ନମସ୍କାର, ପ୍ଲସ୍ ମାଇନସ୍କୁ ସ୍ୱାଗତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ଆସିଛି। ଯାହା ଆଶା କରାଯାଉଥିଲା ତାଠାରୁ ଅଧିକ କଂଗ୍ରେସର ବିଜୟ ଆସନ, କଂଗ୍ରେସକୁ ସେ ତାଠୁ ଅଧିକ ଆସନ ମିଳିଛି। ଏହାରି ଭିତରେ ଗୋଟେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି ଯେ ଦକ୍ଷିଣ ଭାରତ ଏବେ ବିଜେପି ମୁକ୍ତ। କଂଗ୍ରେସରେ କ୍ଷମତାକୁ ଆସିବା ପରେ ସିଦ୍ଧରମୈୟା ନା ଶିବକୁମାର, କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। ଏପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଅଛି ଏବଂ କୁହାଯାଉଛି ଯେ କର୍ଣ୍ଣାଟକରେ କଂଗ୍ରେସର ଏ ସଫଳତା ବା ବିଜେପିର ବିଫଳତା ତେଲେଙ୍ଗାନା ପ୍ରଭାବ ଉପରେ ପଡ଼ିବ। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ପ୍ଲସ୍ ମାଇନସ୍ର ଆଲୋଚନା। 24 ପାଇଁ ଦିଲ୍ଲୀକୁ ରାସ୍ତା ଦେଖାଇବ କି କର୍ଣ୍ଣାଟକ ଜନାଦେଶ? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସାଥିରେ ଅଛନ୍ତି ରାଜନୀତି ବିଶ୍ଳେଷକ ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ଲସ୍ ମାଇନସ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆମେ ବହୁବାର ଆଲୋଚନା କରିଥିଲେ ଏଇ ପ୍ଲସ୍ ମାଇନସ୍ରେ କର୍ଣ୍ଣାଟକ ପ୍ରସଙ୍ଗରେ। ଆପଣ ବି କହୁଥିଲେ, ମୋର ମନେ ଅଛି ଯେ 130 ଆସନ ଯଦି ଟପିଯିବ କଂଗ୍ରେସ ତେବେ ଆପଣ ଆଶ୍ଚର୍ଯ୍ୟ ହେବେନି। 135 ଆସନ କଂଗ୍ରେସ ପାଇଛି, ବିଜେପି 70ରୁ ତଳକୁ ଖସି ଆସିଛି। ବଡ଼ କଥା ହେଉଛି ଯେଉଁ କିଙ୍ଗ ବା କିଙ୍ଗ ମେକର ହେବାକୁ ବସିଥିଲେ ବା ଆକଳନ କରୁଥିଲା ଗଣମାଧ୍ୟମ ଯେ କୁମାରସ୍ୱାମୀଙ୍କ ଜେଡିଏସ୍ ନିର୍ବାଚନ ପରେ ଏକ ବଡ଼ ଭୂମିକା ନେବ, ସେ ଆଶାଟି ବା ସେ ଚର୍ଚ୍ଚାଟି ବି ସମ୍ପୂର୍ଣ୍ଣ ଅନ୍ତ ହେଇଛି ସେ ଚର୍ଚ୍ଚାର ବା ପୂର୍ଣ୍ଣଚ୍ଛେଦ ପଡ଼ିଛି ସେ ଚର୍ଚ୍ଚାରେ। କେମିତି ଦେଖୁଛନ୍ତି?
ପ୍ରେମା, ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଆମେ ପ୍ଲସ୍ ମାଇନସ୍ର ଆଲୋଚନା କରିଥିଲେ, ମୁଁ କର୍ଣ୍ଣାଟକ ଯେତେବେଳେ ଯାଇଥିଲି ଗତ ଅକ୍ଟୋବର ମାସରେ, ସେଠୁ ଫେରିକିରି ମୁଁ ଗୋଟେ କଥା ମୋର ଅନୁଭବ ହେଇଥିଲା, ବୋଧେ ଭାରତରେ କର୍ଣ୍ଣାଟକ ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ସ୍ପଷ୍ଟ ଭାବରେ ଗୋଟେ ବିରୋଧୀ, ବିଜେପି ବିରୋଧୀ ହାୱା ପ୍ରବାହିତ ହେଉଥିଲା। କାରଣ ସେଠି ଦିନକୁ ଦିନ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତି, ଯେଉଁ ହିନ୍ଦୁତ୍ୱ ରାଜନୀତି, ହିନ୍ଦୁତ୍ୱର ଯେଉଁ ରାଜନୀତି, ତାକୁ ନେଇକରି କର୍ଣ୍ଣାଟକବାସୀ ଗୋଟେ ପ୍ରକାର ଅଣନିଶ୍ୱାସୀ ଅବସ୍ଥାରେ ଥିଲେ। କାରଣ କର୍ଣ୍ଣାଟକର ଯେଉଁ ରାଜନୈତିକ ଏବଂ ସାମାଜିକ ଏବଂ ସାଂସ୍କୃତିକ ପରିବେଶ ଯାହା, ସେଥିରେ ଏଇ ଯେଉଁ ହିନ୍ଦୁ ହିନ୍ଦୁ ହିନ୍ଦୁସ୍ତାନର ରାଜନୀତି ସେଠି କାମ କରିବ ନାହିଁ। ତେଣୁ ଲୋକ ଗୋଟେ ପ୍ରକାର ଅଣନିଶ୍ୱାସୀ ହେଇକରି ଥିଲେ। ତେଣୁ ଯେତେବେଳେ ମାନେ ନିଜେ ପ୍ରଧାନମନ୍ତ୍ରୀ ସେଠି ବଜରଙ୍ଗବାଲି କଥା ଉଠେଇଲେ ଏବଂ ସିଧାସଳଖ ସେଠି ଗୋଟେ ହିନ୍ଦୁତ୍ୱ ରାଜନୀତିକୁ ସେ ଆଗକୁ ଆଣିଲେ, ସେଇଟା ତାଙ୍କ ପାଇଁ ପରାଜୟର ଗୋଟେ ମୁଖ୍ୟ କାରଣ ହେଲା ଯେ ଯେଉଁମାନେ ଭାବୁଥିଲେ ଯେ ବଜରଙ୍ଗବାଲି କଥାଟା, ବଜରଙ୍ଗ ଦଳ ଏବଂ ବଜରଙ୍ଗବାଲି କଥା ଆସିଲା ପରେ ଏଇଟା ବିଜେପି ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ହେବ, ସେମାନେ କର୍ଣ୍ଣାଟକ ରାଜନୀତି କିମ୍ବା ଦକ୍ଷିଣ ଭାରତ ରାଜନୀତି ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ଏବଂ ଏ ଯେଉଁ ଦକ୍ଷିଣ ଭାରତ ସମ୍ପୂର୍ଣ୍ଣ ଭାବରେ ବିଜେପି ମୁକ୍ତ ହେବାଟା, ଏଇଟା 2024 ପାଇଁ ଗୋଟେ ନୂଆ ବାର୍ତ୍ତା ଦେଉଛି ଯେ ଆଗରୁ ଯେଉଁ ଗୋଟେ କଥା ଥିଲା ଯେ ବିଜେପି ହେଉଛି କେବଳ ଉତ୍ତର ଭାରତର ହିନ୍ଦୀ ଭାଷାଭାଷୀ ଲୋକଙ୍କର ଦଳ, ସେଇଟା ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍ ହେଇଛି। ଯେ ୟା ପୂର୍ବରୁ ଅମିତ ଶାହା ବଡ଼ ବଡ଼ କଥା କହୁଥିଲେ ଲୁକ୍ ଇଷ୍ଟ ପଲିସି, ଯେ ଆମେ ପୂର୍ବ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ୟାକୁ ଦଖଲ କରିବୁ। ସେଇଟା ହେଲା ନାହିଁ। ସାଉଥରେ ସେମାନେ ବହୁତ ଚେଷ୍ଟା କରୁଛନ୍ତି। କର୍ଣ୍ଣାଟକରେ ତାଙ୍କର ସରକାର ଥିଲା, ସିଏ ଚାଲିଗଲା। ତେଲେଙ୍ଗାନାରେ ସେମାନେ ଚେଷ୍ଟା କରୁଛନ୍ତି ପଶିବା ପାଇଁ, କିନ୍ତୁ ତେଲେଙ୍ଗାନାର ଯେଉଁ ସାମାଜିକ ଏବଂ ରାଜନୈତିକ ପରିବେଶ ଯାହା, ସେଥିରେ ସେମାନେ ସରକାର ହଠାତ୍ ଗଠନ କରିବା ଭଳିଆ ସ୍ଥିତିକୁ ଆସିବେ ଏ ଭରସା ନାହିଁ। ତାମିଲନାଡ଼ୁରେ ସେମାନେ ପଶି ପାରୁନାହାନ୍ତି, କେରଳରେ ପଶି ପାରୁନାହାନ୍ତି। ତେଣୁ ସେମାନେ ଗୋଟେ ଭୟଙ୍କର କାମ କରୁଛନ୍ତି। ଏ ଯେଉଁ କେରଲା ଷ୍ଟୋରି ଯେଉଁଟା ଆପଣ ଦେଖୁଛନ୍ତି ସିନେମା, ୟା ମାଧ୍ୟମରେ ସେମାନେ କେବଳ କେରଳକୁ ନୁହଁ, ପୁରା ଯେଉଁ ଦ୍ରାବିଡ଼ ଅଞ୍ଚଳ ଅଛି, ପୁରା ଦକ୍ଷିଣ ଭାରତକୁ ବଦନାମ କରିବାର ଗୋଟେ ଉଦ୍ୟମ ଆରମ୍ଭ କରିଛି ବିଜେପି, ଯେଉଁଟାକି ଭାରତକୁ ବିଭାଜିତ କରିବାର ଗୋଟେ ବାର୍ତ୍ତା ଦେଉଛି ଯେ ଆପଣ ଗୋଟେ ରାଜ୍ୟକୁ ନେଇକରି ଆପଣ ଗୋଟେ ସିନେମା କରୁଛନ୍ତି ଏବଂ ଗୋଟେ ରାଜ୍ୟକୁ ଟାର୍ଗେଟ୍ କରୁଛନ୍ତି। ଏଇ ପ୍ରକାର ରାଜନୀତି, ଏଇ ଯେଉଁ ସାଂସ୍କୃତିକ ବିଭାଜନର ରାଜନୀତି ତାଙ୍କ ପାଇଁ କଷ୍ଟଲି ହେଇଛି ଏବଂ ସେଥିରେ ପୁରା ଦକ୍ଷିଣ ଭାରତ ଆଜି ବିଜେପି ମୁକ୍ତ ହେଇଯାଇଛି।
ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆଲୋଚନା କରିବା ବିଜେପି ହାରିବାର ଆପଣ ଗୋଟିଏ ପ୍ରମୁଖ କାରଣ ବୋଲି କହୁଥିଲେ, ଗୋଟିଏ ନୁହଁ, ପ୍ରମୁଖ କାରଣ ବୋଲି କହୁଥିଲେ, ଯେଉଁ ସାମ୍ପ୍ରଦାୟିକ ଧ୍ରୁବୀକରଣ କରିବାକୁ ଚେଷ୍ଟା କରୁଥିଲା, ଧର୍ମୀୟ ଧ୍ରୁବୀକରଣ କରିବାକୁ ଚାହୁଁଥିଲା ଭୋଟକୁ, ସେଇଟା ବିଜେପି ପାଇଁ ବୁମେରାଙ୍ଗ ହୋଇଛି। ଏବଂ ମୁଁ ଠିକ୍ ଅଛି, ମୋତେ ଲାଗୁଛି ଯେ ଆପଣ ଯାହା କହୁଥିଲେ ସେଥିରେ ବୋଧହୁଏ ସମସ୍ତ ମୁସଲିମ ଭୋଟଟା କଂଗ୍ରେସକୁ ଆସିଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଦୁଇ ତିନୋଟି କାରଣ ଦେବି। ଆଗରୁ କୁହାଯାଉଥିଲା ବା ଏବେ କୁହାଯାଉଛି ଯେ ପ୍ରଥମେ ପ୍ରଥମ କାରଣ, ୟେଦୁରପ୍ପାଙ୍କ ଭଳି ଲୋକପ୍ରିୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇଲେ। ଦ୍ୱିତୀୟ, ବାସବରାଜ ବୋମାଇଙ୍କ ଭଳି ଜଣେ ଅନ୍ୟର ଛତ୍ରଛାୟା ତଳେ ରହି ରାଜନୀତି କରୁଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ଆଣି ମୁଖ୍ୟମନ୍ତ୍ରୀ ଆସନରେ ବସାଇଲେ, ଯାହାର ନିଜସ୍ୱ ଜନାଧାର କିଛି ନାହିଁ, ଯେ ଜଣେ କ୍ରାଉଡ୍ ପୁଲର ନୁହନ୍ତି। ତୃତୀୟ, ଏଇ ଯେଉଁ ସାମ୍ପ୍ରଦାୟିକ କାର୍ଡଟି ଖେଳିଲା ବିଜେପି ସେ ସମୟ ମୁହୂର୍ତ୍ତରେ ବଜରଙ୍ଗ ବାଲିଙ୍କୁ ନେଇ ବା ବଜରଙ୍ଗ ଦଳକୁ ସେପଟେ କଂଗ୍ରେସ ଟାର୍ଗେଟ କଲା। ଚତୁର୍ଥ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ଥିଲା, ଯେ ସରକାର ବିରୋଧୀ ହାୱା ଥିଲା। ଏବଂ ପଞ୍ଚମ ଯେଉଁ କାରଣଟି ଯେ ପ୍ରକୃତରେ କର୍ଣ୍ଣାଟକରେ କର୍ଣ୍ଣାଟକବାସୀ, ଯେଉଁଟା ଆପଣ ହେଲେ କହୁଥିଲେ ଯେ ପ୍ରାୟତଃ ଦେଖାଯାଇଛି ବିଜେପିର ପ୍ରାୟତଃ ଫୋକସଟା, ଏଜେଣ୍ଡାଟା ଏଇ କେନ୍ଦ୍ରକୁ ନେଇକି, ଭାରତକୁ ନେଇକି, କିନ୍ତୁ ଗୁଡ଼ାଏ ଗୁଡ଼ାଏ ଜିନିଷରେ ଯେଉଁ ଆଞ୍ଚଳିକ ବାଦ ବା ଆଞ୍ଚଳିକ ରାଜ୍ୟର ସେଇ ଅଞ୍ଚଳର ଯେଉଁ ସଂସ୍କୃତି ବା ପଲିଟିକ୍ସ ବା ସାମାଜିକ ଆବଶ୍ୟକତା, ଏକୁ ବିଜେପି ଧ୍ୟାନ ଦେଇନି, ସେଟା ବି ଗୋଟେ ପ୍ରମୁଖ କାରଣ। ଏସବୁ କାରଣ ପରାଜୟ ପଛରେ, ବିଜେପିର ପରାଜୟ ପଛରେ ବିଜେପି ଦାୟୀ ବୋଲି ଏଇ କାରଣ ଗୁଡ଼ିକୁ କୁହାଯାଉଛି। କିନ୍ତୁ ସେପଟେ ସିଦ୍ଧାରାମୟାଙ୍କ ଭଳି ଅଭିଜ୍ଞତା ସିଦ୍ଧରାମୟାଙ୍କର, ଶିବକୁମାରଙ୍କର ପରିଚାଳନା ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା, ଏହାର ବି କିଛି ପ୍ରଭାବ ପଡ଼ିଲା କି କର୍ଣ୍ଣାଟକ ବିଧାନସଭା ଆସନ ଉପରେ, ଶ୍ରୀଯୁକ୍ତ ମିଶ୍ର?
ପ୍ରଥମ କଥା ଯେଉଁଟା ଆପଣ ପ୍ରଥମ ପ୍ରଶ୍ନଟି କରୁଛନ୍ତି ଯେ ଧରନ୍ତୁ ବୋମାଇ, ବାସବରାଜ ବୋମାଇକୁ ସେଠି ଇନକମ୍ପିଟେଣ୍ଟ ବୋଲି କୁହାଯାଉଛି, ୟେଦୁରୁପ୍ପା ବହୁତ ଲୋକପ୍ରିୟ, ତାଙ୍କୁ ବାହାର କରିଦିଆଗଲା। କିନ୍ତୁ ମୋତେ ଆପଣ କୁହନ୍ତୁ ଯେ ଗତ 2014 ମସିହାଠୁ ଯେଉଁ ନିର୍ବାଚନ ଲଢ଼ୁଛି ଭାରତୀୟ ଜନତା ପାର୍ଟି, ସେଥିରେ କେଉଁଠି ସ୍ଥାନୀୟ ନେତାମାନଙ୍କର କିଛି ପତିଆରା ଅଛି କି? ଏପରିକି ଯେଉଁ କେଉଁଠି ହାଇଦ୍ରାବାଦରେ ଯେତେବେଳେ ଆପଣଙ୍କର ୱାର୍ଡ଼ ମେମ୍ବର ପାଇଁ ନିର୍ବାଚନ ଲଢ଼ା ହେଉଛି, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ନାଁରେ ସେ ନିର୍ବାଚନ ଲଢ଼ା ହେଉଛି। ତେଣୁ ଏଇ ଯେଉଁ ବାସବରାଜ ବୋମାଇ, ୟେଦୁରୁପ୍ପା, ଏମାନଙ୍କୁ କେବଳ
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି କର୍ଣ୍ଣାଟକରେ ହାରି ପରାଜୟ ପଛରେ ମୋଦି ଆଉ ଶାହା ହାରିଲେ?
ନିଶ୍ଚିତ ଭାବରେ କର୍ଣ୍ଣାଟକରେ ମୋଦି ଏବଂ ଶାହା ହାରିଲେ, ହିମାଚଳରେ ମୋଦି ଏବଂ ଶାହା ହାରିଲେ, ତାମିଲନାଡ଼ୁରେ ମୋଦି ଏବଂ ଶାହା ହାରିଲେ, ପଶ୍ଚିମବଙ୍ଗରେ ମୋଦି ଏବଂ ଶାହା ହାରିଲେ। ଯେଉଁଠି ପରାଜୟ ହେଉଛି ସେଠି ସିଧାସଳଖ ଆମେ ଗଣମାଧ୍ୟମ ଜରିଆରେ ବ୍ଲେମ୍ଟାକୁ ଅନ୍ୟମାନଙ୍କ ଆଡ଼କୁ ସିଫ୍ଟ କରିଦେଉଛୁ। କିନ୍ତୁ ବାସ୍ତବରେ ଯଦି ଏସବୁ ରାଜ୍ୟରେ, ଯଦି ପାଖାପାଖି 20ଟି ରାଜ୍ୟରେ ବିଜେପିର ପରାଜୟ ହେଇଛି, ସେଥିପାଇଁ କାହିଁ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା କାହିଁକି ଉତ୍ତରଦାୟିତ୍ୱ ନେବେ ନାହିଁ? ଦ୍ୱିତୀୟ କଥା ହେଉଛି ଯେ କୁହାହେଉଛି ନାଇଁ, 2019ରେ ତାଙ୍କୁ ଭୋଟ ମିଳିଲା। 2019ରେ ଯଦି ପୁଲୱାମା ଘଟଣା ଘଟିନଥାନ୍ତା, ଯଦି ଆର୍ମିର ରାଜନୀତିକରଣ ହେଇନଥାନ୍ତା, ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା ସିଏ ଗୋଟେ ଅଲଗା ପ୍ରଶ୍ନ। ତେବେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅଛି, ସେ ବିଷୟରେ ମୋର କିଛି ବିଶେଷ ପ୍ରଶ୍ନବାଚୀ ନାହିଁ। ତାଙ୍କର ଲୋକପ୍ରିୟତା ଅଛି ଏବଂ ବିଜେପିର ସବୁଠୁ ବଡ଼ ଭୋଟ ପୁଲର ସେ। କିନ୍ତୁ କଂଗ୍ରେସରେ ଆପଣ ଯେଉଁ କଥା କହୁଛନ୍ତି, କଂଗ୍ରେସରେ କର୍ଣ୍ଣାଟକ ବିଜୟ ଆରମ୍ଭ ହେଇଥିଲା ଭାରତ ଯୋଡ଼ ଯାତ୍ରାରେ। ଭାରତ ଯୋଡ଼ ଯାତ୍ରା ଯେତେବେଳେ ବେଲାରୀ ଅଞ୍ଚଳରେ ଚାଲିଥିଲା, ସେତେବେଳେ ମୁଁ ଦେଖିଛି ଯେ ଲୋକେ ରାହୁଲ ଗାନ୍ଧୀଙ୍କର ପ୍ରତି କେତେ ପରିମାଣରେ ଆକର୍ଷିତ ସେଠି ହେଉଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲିକରି କହିକିରି, ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିକିରି ଗୋଟେ ଅନ୍ୟାୟ ଭାବରେ ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଭାବରେ ଟାର୍ଗେଟ କରାଗଲା, ତାର ମଧ୍ୟ ଫଳ ଭୋଗିବାକୁ ପଡ଼ିଲା ବିଜେପିକୁ। ଆଉ ଗୋଟେ ବଡ଼ କାରଣ ହେଉଛି ଯେ ବିଜେପିର ଯେଉଁ ଅହଙ୍କାର ରାଜନୀତି, ବିଜେପି କର୍ମକର୍ତ୍ତାମାନଙ୍କର ଅହଙ୍କାର, ବର୍ତ୍ତମାନ ସେମାନେ ପୁରା ସପ୍ତମ ସ୍ୱର୍ଗରେ ଅଛନ୍ତି। ଆପଣ କୌଣସି ବିଜେପି ମୁଖପାତ୍ରଙ୍କୁ ଆପଣ ଯଦି ଦେଖୁଥିବେ ଟେଲିଭିଜନରେ, ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଯେମିତି ଇନ୍ଦ୍ରଚନ୍ଦ୍ର ଆଉ କେହି ନାହାନ୍ତି ପୃଥିବୀରେ, କେବଳ ଭାରତୀୟ ଜନତା ପାର୍ଟି ଅଛି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯାହାକୁ ଯେତେବେଳେ ଯେଉଁ ଭାଷାରେ ଚାହିଁବେ ଗାଳି କରିପାରିବେ, ଯାହାକୁ ଇଚ୍ଛା ତାହାକୁ, ଯେମିତି ରାଜଦୀପ ସରଦେଶାଇଙ୍କୁ ସିଧାସଳଖ ଅତି ନିମ୍ନ ରୁଚିର ଭାଷା ପ୍ରୟୋଗ କରିକି ତାଙ୍କର IT ସେଲ୍ର ମୁଖ୍ୟ ଗାଳି କରୁଛନ୍ତି। ଏ ଦେଶର ଲିବରାଲ ମାନେ ଖରାପ, ଏ ଦେଶର ଲେଖକମାନେ ଖରାପ, ଏ ଦେଶର ସାମ୍ବାଦିକମାନେ ଖରାପ, ଏ ଦେଶର ରାଜନେତା, ବିରୋଧୀ ରାଜନେତା ମାନେ ଖରାପ, କେବଳ ଭାରତୀୟ ଜନତା ପାର୍ଟି, କେବଳ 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 ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବି ସବୁ ନେତା ନୁହନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ଆଶ୍ରିତ ଭକ୍ତ, ସେଇମାନେ ହିଁ ହେଉଛନ୍ତି ଏ ଦେଶର ଏକମାତ୍ର ରକ୍ଷକ, ବାକି ସମସ୍ତେ ହେଉଛନ୍ତି ଦେଶ ବିରୋଧୀ। ଏଇ ଯେଉଁ ଧାରଣା ତିଆରି କରିଥିଲା, ସେଇ ଧାରଣା ବିରୁଦ୍ଧରେ ମଧ୍ୟ କର୍ଣ୍ଣାଟକର ଜନମତ ଯାଇଛି। ଏବଂ ଆଉ ଗୋଟେ କଥା ମୁଁ ଟିକେ କହିବାକୁ ଚାହୁଁଛି ଯେ କର୍ଣ୍ଣାଟକରେ ଯେଉଁ ନେରେଟିଭ୍ ତିଆରି ହେଲା, ନେରେଟିଭଟା କ'ଣ ନା PCM and cry PM, ଯେ ଇଏ ହେଉଛନ୍ତି ଗୋଟେ ପ୍ରଧାନମନ୍ତ୍ରୀ ଯିଏ ସବୁ କଥାରେ କାନ୍ଦୁଛନ୍ତି, ମୋତେ ଗାଳି କଲେ, ମୋତେ 92 ଥର ଗାଳି କଲେ, ମୋତେ 93 ଥର ଗାଳି କଲେ ଏବଂ କଂଗ୍ରେସ ଏଇଟା କଲା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବୋଧେ ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ 9 ବର୍ଷ ପ୍ରଧାନମନ୍ତ୍ରୀ ରହିସାରିଲା ପରେ ମୁଁ ଏଇଆ କରିଛି, ମୋତେ ଭୋଟ ଦିଅନ୍ତୁ ବୋଲିକିରି କହିବାର ସାହସ ନାହିଁ। କଂଗ୍ରେସ କିଛି କରିନାହିଁ ତେଣୁ ମୋତେ ଭୋଟ ଦିଅନ୍ତୁ, କଂଗ୍ରେସ ବାଲା ମୋତେ ଗାଳି କରୁଛନ୍ତି ତେଣୁ ମୋତେ ଭୋଟ ଦିଅନ୍ତୁ। ଆପଣ କ'ଣ କରୁଛନ୍ତି କହୁନାହାନ୍ତି? ଆପଣଙ୍କର ଯେଉଁ ପଲିସି ତିଆରି କରୁଛନ୍ତି ଆପଣ, ଜନଧନ ଯୋଜନା କୁଆଡ଼େ ଗଲା, ଉଜ୍ଜଳା ଯୋଜନା କୁଆଡ଼େ ଗଲା, ଆପଣଙ୍କର ଯେଉଁ ସୋ କଲ୍ଡ ଡିମନିଟାଇଜେସନ୍, ଆପଣଙ୍କର ବିମୁଦ୍ରାକରଣ, ତାର ସ୍ଥିତି କ'ଣ ହେଲା? କରୋନା ଆପଣଙ୍କର କାଶ୍ମୀରରେ ଆପଣ କହୁଥିଲେ ଯେ ଆପଣ 370 ଧାରା ହଟେଇ ଦେବେ, 370 ଧାରା ହଟେଇଗଲା ପରେ ସେଠୁ ସବୁଦିନ ପାଇଁ ସନ୍ତ୍ରାସବାଦ ଚାଲିଯିବ। ସନ୍ତ୍ରାସବାଦ କାହିଁକି ଚାଲିଯାଉ ନାହିଁ? କାହିଁକି ଆଜି ମଧ୍ୟ ପ୍ରତି ମାସରେ ଆମର ସୈନିକମାନେ ସନ୍ତ୍ରାସବାଦୀଙ୍କ ଦ୍ୱାରା ଶହୀଦ ହେଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ନ ଦେଇକରି କେବଳ କଂଗ୍ରେସ 70 ବର୍ଷ ଧରିକି କିଛି କଲା ନାହିଁ କହିକିରି ଆପଣ 10 ବର୍ଷ ଧରି କ'ଣ କରୁଛନ୍ତି ସେଇଟା ଆଜି କହିକିରି ଆପଣଙ୍କୁ ଭୋଟ ମାଗିବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ରେଜଲ୍ଟର ଗୋଟେ ତଥ୍ୟକୁ ନେଇକି ମୁଁ ଆପଣଙ୍କ ସାଥିରେ ଆଲୋଚନା କରିବାକୁ ଚାହୁଁଛି। 135 ଆସନ ଏଥର ପାଇଲା, ଯାହା ଗତ ଥରଠୁ ପ୍ରାୟ 55 ଆସନ ଅଧିକ ପାଉଛି। ଭୋଟ ସେୟାରିଂ ବି ବଢ଼ିଛି 43%, ଯାହା ଗତ ଥର 40% ଥିଲା। ଏବଂ ସବୁଠାରୁ ମାନେ 30 ବର୍ଷ ଭିତରେ ଇଏ ଗୋଟେ ରେକର୍ଡ ବୋଲି କୁହାଯାଉଛି। ଏହା ପୂର୍ବରୁ 1989 ମସିହାରେ 178 ଆସନ ପାଇଥିଲା କଂଗ୍ରେସ, ଯେଉଁଠି 43% ଭୋଟ ସେୟାରିଂ ତାର ଥିଲା। କିନ୍ତୁ ଗତ ଥର ଯେଉଁ ବିଜେପି ଠାରୁ ବର୍ତ୍ତମାନ ବିଜେପି ଯେଉଁ ଭୋଟ ସେୟାରିଂଟା କମିଲା ଏବଂ ପ୍ରାୟ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳ ୱାରି ଦେଖିଲେ ସବୁ ଅଞ୍ଚଳରେ ବିଜେପିକୁ ବହୁତ ପଛରେ ପକେଇଛି କଂଗ୍ରେସ, ଯେଉଁ କୁହାହେଉଥିଲା ମାଣ୍ଡିଆ। ଏବଂ ପର୍ଟିକୁଲାରଲି ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ମିଶ୍ର ଲିଙ୍କ ଦେବି, 78 ଆସନ ଉପରେ ପ୍ରଭାବ ରଖାଉଥିବା ଲିଙ୍ଗାୟତ ସମ୍ପ୍ରଦାୟ, ଯେଉଁ ୟେଦୁରପ୍ପା ବା ଏବେ ଜଗଦୀଶ ସେଟ୍ଟା ବା ସେପଟେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବାରୀ, ଏମାନଙ୍କର ଯେଉଁ ପ୍ରଭାବ ଥିଲା, ଏଇଟା ଏଇଥିପାଇଁ ଲିଙ୍ଗାୟତ ଭୋଟ ଏଥର ବିଭାଜନ ହେଇଛି ଏବଂ ଏଥିରୁ ଗୋଟେ ବଡ଼ ଭାଗ କଂଗ୍ରେସ ଭାଗକୁ ଯାଇଛି ବୋଲି ଏଇଥିପାଇଁ କୁହାଯାଉଛି ଯେ 78 ଆସନରୁ ପ୍ରାୟ 19ଟି ଆସନ ପାଇଛି ବିଜେପି ଏବଂ ସିଂହଭାଗ ପାଇଛି, 47 ଆସନ ପାଇଛି କଂଗ୍ରେସ, ଯେଉଁଟା ଗତ ଥର ତାର ଡବଲ ଏବଂ ଇଏ ତାର ଡବଲରୁ ଅଧିକ ଲୁଜ୍ କରିଛି ବିଜେପି। ତେଣୁ ଗୋଟେ କୁହାଯାଉଛି ଭୋକାଲିକା ବି ବିଭାଜନ ହେଇଛି, କିନ୍ତୁ ଲିଙ୍ଗାୟତ ସମ୍ପ୍ରଦାୟର ଭୋଟ ବିଭାଜନଟା ବିଜେପି ପାଇଁ ମହଙ୍ଗା ପଡ଼ିଲା କି?
ଦେଖନ୍ତୁ, ବିଜେପି ଏବଂ କଂଗ୍ରେସର ଆପଣ ଯଦି ସେଠି ଦେଖିବେ ଭୋଟ ସେୟାର, ଗତ 35 ବର୍ଷ ରାଜନୀତିରେ ଯେତେବେଳେ ବି ସେଠି ଭୋଟ ହେଇଛି, କଂଗ୍ରେସର ଭୋଟ ସେୟାର ସେଠି ସବୁବେଳେ ଅଧିକ। ଇଭିନ୍ ଗତ ଥର ବି 2018 ନିର୍ବାଚନରେ ବି କଂଗ୍ରେସକୁ ସେଠି 38% ଭୋଟ ମିଳିଥିଲା, ବିଜେପିକୁ 36% ଭୋଟ ମିଳିଥିଲା। ଏ ବର୍ଷ 36% ବିଜେପି ତା ଭୋଟ ରିଟେନ୍ କରିଛି, କିନ୍ତୁ କଂଗ୍ରେସର ଭୋଟ ସେୟାର 43 ହେଇଛି ଏବଂ ଏ ଯେଉଁ 5%ର ଯେଉଁ ଗ୍ୟାପ୍, ସେଇଥିରେ ଡେଫିନାଇଟଲି ସେଇଟା ସିଟ୍କୁ ଟ୍ରାନ୍ସଫର୍ ହେଲା ବେଳକୁ ବହୁତ ପରିମାଣରେ ସିଟ୍ ଅଧିକ ମିଳିଛି କଂଗ୍ରେସକୁ। ଆଉ ଗୋଟେ କଥା ହେଉଛି ଯେ ସେଠି କର୍ଣ୍ଣାଟକରେ କଂଗ୍ରେସର ସ୍ଥିତି ସବୁ ଅଞ୍ଚଳରେ ଆପଣ ପାଇବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ଉପକୂଳ କର୍ଣ୍ଣାଟକ, ସେଣ୍ଟ୍ରାଲ ବାଙ୍ଗାଲୋର ରିଜିଅନ୍ ଏବଂ ଲିଙ୍ଗାୟତ ୟାଙ୍କ ଉପରେ ନିର୍ଭର କରୁଛି। ତେଣୁ ଲିଙ୍ଗାୟତ ଭୋଟ ଯେତେବେଳେ ଡିଭାଇଡ଼ ହେଇଯାଏ, ସେତେବେଳେ ବିଜେପି ଅସୁବିଧାରେ ପଡ଼େ। ସେଠି ସବୁବେଳେ ଆପଣ ଯଦି ଦେଖିବେ, ବିଜେପି ପୂର୍ବରୁ ଯେତେବେଳେ ଜନତା ପାର୍ଟି, ଜନତା ଦଳର ସରକାର ଥିଲା, ରାମକୃଷ୍ଣ ହେଗଡ଼େ ଏବଂ ଏସ୍ ଆର୍ ବୋମାଇ ଯେତେବେଳେ ତାର ଲିଡରସିପ୍ ନେଉଥିଲେ, ସେତେବେଳେ ମଧ୍ୟ ଦେଖାହେଇଛି ଏ ଯେଉଁ ଭୋକଲିଗା ଏବଂ ଲିଙ୍ଗାୟତ ୟାଙ୍କର ଭୋଟ ଯେତେବେଳେ ଚାଲିଯାଏ କଂଗ୍ରେସ ହାତରୁ, ସେତେବେଳେ କଂଗ୍ରେସର ପରାଜୟ ଘଟେ। କିନ୍ତୁ କଂଗ୍ରେସର ସେଠି ଗୋଟେ 35%ର କନଷ୍ଟାଣ୍ଟ ଭୋଟ ସେୟାର ସବୁବେଳେ ରହି ଆସିଛି ଏବଂ ସେ ଯେଉଁ 35% କନଷ୍ଟାଣ୍ଟ ଭୋଟ ସେୟାରରେ ଯେଉଁ ଦଲିତ କୁରୁବାଙ୍କର ଭୋଟ ସେଠି ଅଛି, ମୁସଲମାନଙ୍କର ଭୋଟ ଅଛି, ଆଦିବାସୀଙ୍କର ଭୋଟ ଅଛି, ଯେଉଁଟାକୁ କଂଗ୍ରେସ ସବୁବେଳେ ରିଟେନ୍ କରି ଆସିଛି ଏବଂ କଂଗ୍ରେସର ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ବେସ୍ କର୍ଣ୍ଣାଟକରେ ରହିକି ଆସିଛି। ଏବଂ ସେଇ ଷ୍ଟ୍ରଙ୍ଗ ଯେଉଁ ବେସ୍ଟା ଆପଣ ନିଜଲିଙ୍ଗାପ୍ପାଙ୍କ ଠାରୁ ଆରମ୍ଭ କରିକିରି ପରବର୍ତ୍ତୀ ସମୟରେ ଆପଣଙ୍କର ବୀରେନ୍ଦ୍ର ପାଟିଲ, ଯେତେ ସବୁ ତାଙ୍କର କଂଗ୍ରେସର ଯେତେ ସବୁ ମୁଖ୍ୟମନ୍ତ୍ରୀ ଥିଲେ, ଏସ୍ ଏମ୍ କୃଷ୍ଣା କିମ୍ବା ବଙ୍ଗରପ୍ପା, ଏଇ ଯେଉଁ ଯେତେ ସବୁ କଂଗ୍ରେସ ନେତା ଥିଲେ, ସବୁ କଂଗ୍ରେସ ନେତାଙ୍କର ସେଇଠି ଏବଂ ସିଦ୍ଧରାମୈୟା ଆଜି ମଧ୍ୟ ସେଠି ଦଲିତ ସମ୍ପ୍ରଦାୟର ଗୋଟେ ବଡ଼ ନେତା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକର ଦଲିତ ପ୍ରତିନିଧି ଭାବରେ, ଭୂମିପୁତ୍ର ଭାବରେ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି କନ୍ନଡ଼ିଗାମାନଙ୍କର ଗୋଟେ ବିଶେଷ ସମ୍ମାନ ରହିଛି ଯେ ସେ ଅତି ସାଧାରଣ ପରିବାରରୁ ଆସି, ଗୋଟେ ଦଙ୍ଗାଗ୍ରସ୍ତ ପରିବାରରୁ ଆସିକରି ଯେ ଗୋଟେ ସର୍ବଭାରତୀୟ କଂଗ୍ରେସର ସଭାପତି ଦାୟିତ୍ୱ ସେ ନେଇଛନ୍ତି ଏବଂ ତାଙ୍କର ଯେଉଁ ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡ ଏବଂ ନୋ ନନସେନ୍ସ କଥାବାର୍ତ୍ତା, ଆପଣ ଯଦି ଦେଖିବେ ଅନ୍ୟ ନେତାଙ୍କ ଭଳିଆ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ବକବାସ କଥାବାର୍ତ୍ତା ସେ କରନ୍ତି ନାହିଁ ଏବଂ ଷ୍ଟ୍ରେଟ୍ କହନ୍ତି।
ଅନାବଶ୍ୟକ କଥାବାର୍ତ୍ତା କରନ୍ତି।
ହଁ, ଆଉ ଗୋଟେ ବଡ଼ କଥା ଏ ଭିତରେ ଆପଣ ଦେଖିବେ ଯେ ବିଜେପି ପୁରା କର୍ଣ୍ଣାଟକ ନିର୍ବାଚନରେ ଗୋଟେ ନେଗେଟିଭିଟିକୁ ନେଇକରି ପ୍ରଚାର କରୁଥିଲା ବେଳେ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ସେଠି ପଜିଟିଭିଟିର କଥା କହୁଛି। ସେମାନେ କହୁଛନ୍ତି ଯେ ଆମେ 5ଟା ଗ୍ୟାରେଣ୍ଟି ଦେବୁ, ଏଇ ଗ୍ୟାରେଣ୍ଟି ପାଇଁ ଆପଣ ଆମକୁ ଭୋଟ ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ମୁହବ୍ବତ କି ଦୁକାନ, ତେଣୁ ଗୋଟେ ମୁହବ୍ବତ ବାଲା ନେତା ଯେ ଯିଏ ସବୁବେଳେ ପ୍ରେମର କଥା କହୁଛି, ଭଲ ପାଇବାର କଥା କହୁଛି, ସଦ୍ଭାବନାର କଥା କହୁଛି, ଭାଇଚାରାର କଥା କହୁଛି, କିନ୍ତୁ ଅପରପକ୍ଷରେ ନରେନ୍ଦ୍ର ମୋଦି ବିଭାଜନର କଥା କହୁଛନ୍ତି, ଧ୍ରୁବୀକରଣର କଥା କହୁଛନ୍ତି, ଭୟ ଦେଖାଉଛନ୍ତି। ଅମିତ ଶାହ ଯାଇକରି କହୁଛନ୍ତି ଯଦି ସେ ଟିକେ ନ ଜିତେ, ଯଦି ବିଜେପି ନ ଜିତେ ତାହେଲେ ସେଠି ଦଙ୍ଗା ହେବ। ଏବଂ ଶେଷ କଥାଟି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁଟା ବିଲକୁଲ ଆଲୋଚନା ହେଉନାହିଁ ଯେ ମଣିପୁରରେ ଯେତେବେଳେ ପାଖାପାଖି 60 ଲୋକ ମରୁଛନ୍ତି ଏବଂ ପୁରା ମଣିପୁର ରାଜ୍ୟ ଜଳୁଛି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର କରିବା ଲୋକଙ୍କ ଆଖିକୁ ଭଲ ଦିଶି ନାହିଁ ଏବଂ ଲୋକ କେଉଁଠି ନା କେଉଁଠି ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେମାନଙ୍କୁ ଭାବିଛନ୍ତି ଯେ ଏ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏ ଦୁଇ ଜଣ ଦେଶ ଚଳାଇବାରେ ସିରିୟସ୍ ନୁହନ୍ତି, ଏମାନେ କେବଳ ଭୋଟ ହାତେଇବା ପାଇଁ ସିରିୟସ୍। ଏ କଥାଟି ଲୋକଙ୍କ ମନ ଭିତରକୁ କେଉଁଠି ନା କେଉଁଠି ଅନୁପ୍ରବେଶ କରିଛି ଏବଂ ତାର ପରିଣାମ ବିଜେପିକୁ 2024 ନିର୍ବାଚନରେ ମଧ୍ୟ ଭୋଗିବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ଏଇଠି ଗୋଟେ ବଡ଼ ଫ୍ୟାକ୍ଟର ଯୋଉଟା ଇଲେକ୍ସନ ପୂର୍ବରୁ ଆଲୋଚନା କରାଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ ସେ କିଙ୍ଗ ବା କିଙ୍ଗ ମେକର ଭୂମିକାରେ ରହିବେ ବୋଲି କୁହାଯାଉଥିଲା ଏଚ୍ ଡି କୁମାରସ୍ୱାମୀ। କିନ୍ତୁ ହଠାତ୍ କୁମାରସ୍ୱାମୀଙ୍କୁ ତ କଂଗ୍ରେସ ସେ ଚର୍ଚ୍ଚାରେ ସମ୍ପୂର୍ଣ୍ଣ ଯବନିକା ଟାଣିଲା। କଥା ହେଉଛି ଯେ ରେଜଲ୍ଟ ଆସିବା ପୂର୍ବରୁ ହଠାତ୍ କୁମାରସ୍ୱାମୀ ସିଙ୍ଗାପୁର ଚାଲିଗଲେ। ଏଠୁ ଗୋଟେ ସଂକେତ ମିଳିଲା ଯେ କଂଗ୍ରେସ ସ୍ୱିପ୍ କରୁଛି ଏବଂ ଜେଡିଏସ୍ ତାର ଯେଉଁ ଦବଦବା ରଖିବାକୁ ଚାହୁଁଥିଲା ସେଟା କୋଉଠି ନା କୋଉଠି ଲଗାମ ଲାଗିଛି ବୋଲି ନିଜେ କୁମାରସ୍ୱାମୀ ଅନୁଭବ କଲେ। ଏ କୁମାରସ୍ୱାମୀଙ୍କର କ୍ଷତି ବା ଜେଡିଏସ୍ର କ୍ଷତି କଂଗ୍ରେସକୁ ଗେନ୍ କରେଇଲା କି?
ଦେଖନ୍ତୁ, କୁମାରସ୍ୱାମୀଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଥିଲା 2018ରେ, ଯେତେବେଳେ ମାତ୍ର 40ଟା ଆସନ ପାଇକରି ସେ ମୁଖ୍ୟମନ୍ତ୍ରୀ ହେଲେ ଏବଂ କଂଗ୍ରେସ ତାଙ୍କୁ ସମର୍ଥନ କଲା। କିନ୍ତୁ କୁମାରସ୍ୱାମୀ ସେଇ ସୁଯୋଗଟାକୁ ହାତ ଛଡ଼ା କଲେ ବିଜେପି ସହିତ ହାତ ମିଳେଇକରି ଏବଂ ତାଙ୍କୁ ଯେଉଁ ଲାଗିଲା ଯେ କଂଗ୍ରେସ ତାଙ୍କର ସବୁଠୁ ବଡ଼ ଶତ୍ରୁ, କିନ୍ତୁ ତମ ରାଜନୀତିକ ଆଦର୍ଶ ହେଉଛି ତମେ ଧର୍ମନିରପେକ୍ଷ ରାଜନୈତିକ ଦଳ, ତମେ ଧର୍ମନିରପେକ୍ଷ ଜନତା ଦଳ ବୋଲି ନିଜକୁ କହୁଛ ଏବଂ ଭୋକଲିଗାମାନଙ୍କର ଗୋଟେ ସେକୁଲାର ବେସ୍ ସବୁବେଳେ ରହିଛି, ସେଇ ସେକୁଲାର ବେସ୍ଟାକୁ ନଷ୍ଟ କରିବା ଏବଂ ବିଜେପି ସହିତ ହାତ ମିଳେଇକରି ନିଜ ସରକାରକୁ ଭାଙ୍ଗିବା। କୁମାରସ୍ୱାମୀ ବିଲକୁଲ ଚାହିଁନଥିଲେ ଯେ ସରକାରଟା ବଞ୍ଚୁ। ସିଏ ଗୋଟେ ସମୟରେ ତାଙ୍କୁ ଯେତେବେଳେ କଂଗ୍ରେସ ସମର୍ଥନ ଦେଲା, ତା ପରବର୍ତ୍ତୀ ସମୟରେ ସେ ନିଜେ ହିଁ ସରକାର ଚଳାଇ ପାରିଲେ ନାହିଁ, ଯାହାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିଲା। ଯେଉଁଟା ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର କଥା ଯାହା ହେଉଛି, ସେଇ ସମାନ କଥା କୁମାରସ୍ୱାମୀଙ୍କର କ୍ଷେତ୍ରରେ ମଧ୍ୟ ଘଟୁଛି। ଏ ଯେଉଁ ଛୋଟ ରାଜନୈତିକ ଦଳ, ଛୋଟ ଆଞ୍ଚଳିକ ରାଜନୈତିକ ଦଳ, ଯେଉଁମାନଙ୍କର ଗୋଟେ ଜାତି ଆଧାରରେ ଗୋଟେ ବେସ୍ ଅଛି, ସେମାନେ ଅନେକ ସମୟରେ ବିଜେପିର ଜାଲରେ ପଡ଼ୁଛନ୍ତି, ବିଜେପିର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଏବଂ ସେଇଟାର ପରିଣତି ହେଉଛି, ସେ ତାର ପରିଣତି ହେଉଛି ଯେ ସେମାନେ ନିଜର ଅସ୍ତିତ୍ୱ ହରାଉଛନ୍ତି।
ତାଙ୍କର କ୍ଷତି କରୁଛି
ଯେମିତି ବର୍ତ୍ତମାନ ବହୁଜନ ସମାଜ ପାର୍ଟି ତାର ତ ନିଜ ଅସ୍ତିତ୍ୱ ହରାଇ ସାରିଛି ଏବଂ ବହୁଜନ ସମାଜ ପାର୍ଟି ବର୍ତ୍ତମାନ ଆଉ ବିଜେପି ସହିତ ଲଢ଼ୁନାହିଁ, ବରଂ ବହୁଜନ ସମାଜ ପାର୍ଟି ଚେଷ୍ଟା କରୁଛି କେଉଁଠି ନା କେଉଁଠି କଂଗ୍ରେସର କ୍ଷତି କରିବ। ମଧ୍ୟପ୍ରଦେଶରେ ଚେଷ୍ଟା କରୁଛି କଂଗ୍ରେସର କ୍ଷତି କରିବ, ପଞ୍ଜାବରେ ଚେଷ୍ଟା କରୁଛି କଂଗ୍ରେସର କ୍ଷତି କରିବ, ରାଜସ୍ଥାନରେ ଚେଷ୍ଟା କରୁଛି କଂଗ୍ରେସର କ୍ଷତି କରିବ, ଯେଉଁଟା କେଉଁଠି ନା କେଉଁଠି ତାଙ୍କର ନିଜର ଅସ୍ତିତ୍ୱକୁ ଗୋଟେ ସଙ୍କଟରେ ପକାଉଛି ଯେ ଆପଣ ଶାସକ ଦଳ ସହିତ ମୁହାଁମୁହିଁ ହେବାକୁ ଚାହୁଁନାହାନ୍ତି, କିନ୍ତୁ ଯିଏ ମୁଖ୍ୟ ବିରୋଧୀ ଦଳ ତାକୁ ଆପଣ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି। ଯାହାଫଳରେ ଯେଉଁ ଅବସ୍ଥା ବିଏସ୍ପିର ହେଲା ଏବଂ ମାୟାବତୀଙ୍କର ହେଲା, ସେଇ ସମାନ ଅବସ୍ଥା ବର୍ତ୍ତମାନ ଜେଡିଏସ୍ରେ କୁମାରସ୍ୱାମୀ ଏବଂ ଦେବେଗୌଡ଼ା ପରିବାରର ହେଇଛି ଏବଂ ତାଙ୍କ ନିଜ ପୁଅ ମଧ୍ୟ ସେଠି ହାରିଯାଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ତେଲେଙ୍ଗାନା ଆଗକୁ ଅଛି, ତେଲେଙ୍ଗାନା ବିଧାନସଭା ନିର୍ବାଚନ, ଏବଂ ଯାହା ସାରା ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ 2024 ସାଧାରଣ ନିର୍ବାଚନ ଉପରେ କେମିତି ପ୍ରଭାବ ପକାଇବ? କଂଗ୍ରେସ ଏବଂ ବିଜେପି ବିରୋଧୀ ଶକ୍ତିମାନଙ୍କୁ କେଉଁ ରାସ୍ତା ଦେବ ବା କେଉଁ ଦିଶା ଦେଖାଇବ, ସେମିତି କିଛି କେମିତି ସମ୍ଭାବନା ଦେଖୁଛନ୍ତି? ସେ କେଉଁଭଳି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧୀମାନଙ୍କୁ କେଉଁଭଳି 24 ପାଇଁ କେଉଁଭଳି ଦିଶା ବା ରାସ୍ତା ଦେଖାଇବ?
ଦେଖନ୍ତୁ, 2 ନଭେମ୍ବର ମାସରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା 5ଟା ରାଜ୍ୟ ପାଇଁ ନିର୍ବାଚନ ହେବ ଏବଂ ଏଇ 5ଟା ରାଜ୍ୟରୁ 3ଟା ରାଜ୍ୟ ଯେଉଁଟା ବଡ଼ ରାଜ୍ୟରେ ସିଧାସଳଖ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୁକାବିଲା ହେବ। ସେଥିରୁ 2ଟା ଜାଗାରେ କଂଗ୍ରେସର ସରକାର ଅଛି। ତେଣୁ ତାରି ଉପରେ ଅନେକ କଥା ନିର୍ଭର କରୁଛି। ଏବଂ ଏଇ ଯେଉଁ ନେରେଟିଭ୍ ତିଆରି ହେଇଛି କର୍ଣ୍ଣାଟକରେ, ଯେଉଁ ପଜିଟିଭ୍ ଭାଇବ୍ ତିଆରି ହେଇଛି, ସେଇ ପଜିଟିଭ୍ ଭାଇବ୍ ଏବଂ ପଜିଟିଭ୍ ନେରେଟିଭ୍ ନେଇକରି ସିଧାସଳଖ କଂଗ୍ରେସ ବର୍ତ୍ତମାନ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼କୁ ଯିବାର ଆବଶ୍ୟକତା ରହିଛି। ଏବଂ ତାଙ୍କ ରାଜସ୍ଥାନରେ ଯେଉଁ ସମସ୍ୟା ଅଛି, ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଅଛି, ତାକୁ ତୁରନ୍ତ ସେମାନେ ସମାଧାନ କରିବା ଦରକାର।
ଗେହଲଟ ପାଇଲଟ।
ଏବଂ ତେଲେଙ୍ଗାନାରେ ବିଆର୍ଏସ୍ର ପରଫର୍ମାନ୍ସ କ'ଣ ହେବ? କାରଣ ବିଆର୍ଏସ୍ 10 ବର୍ଷ କ୍ଷମତାରେ ରହିଲାଣି, ତେଣୁ ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି କେଉଁଠି ନା କେଉଁଠି କାମ କରୁଥିବ। କିନ୍ତୁ ଅନେକ ସମୟରେ ଆଣ୍ଟି ଇନକମ୍ବେନ୍ସି ଆଜିକାଲି କାମ କରୁନି। ଓଡ଼ିଶା ତାର ଗୋଟେ ବଡ଼ ଉଦାହରଣ ଆମେ ଦେଖୁଛେ। ତେଣୁ ଏଇ ଯେଉଁ 4ଟା ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ଉପରେ 2024ର ଭବିଷ୍ୟତ ନିର୍ଭର କରିବ। ଏବଂ 2024 ବେଳକୁ ଗୋଟେ ମୁଁ ଭାବୁଛି ଏଇ ଯେଉଁ କର୍ଣ୍ଣାଟକ ନିର୍ବାଚନ ପରେ ସାରା ଦେଶରେ ଗୋଟେ ବିଜେପି ବିରୋଧୀ ଶକ୍ତିମାନଙ୍କୁ ଏକଜୁଟ କରିବା ପାଇଁ ଗୋଟେ ମୋରାଲ ପ୍ଲାଟଫର୍ମ କେଉଁଠି ନା କେଉଁଠି କର୍ଣ୍ଣାଟକ ନିର୍ବାଚନ ତିଆରି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। 2024 ପାଇଁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିରୋଧୀମାନଙ୍କୁ, ବିଜେପି ବିରୋଧୀ କଂଗ୍ରେସ ହେଉ ବା ଅନ୍ୟ ବିଜେପି ବିରୋଧୀ ଶକ୍ତିମାନଙ୍କୁ ଗୋଟେ ମୋରାଲି ବା ମାନସିକ ସ୍ତରରେ ବୁଷ୍ଟ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ପୁଣି ଥରେ ପ୍ଲସ୍ ମାଇନସ୍କୁ ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।